ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ନବୀନ। ବେଶୀ ପ୍ରଭାବିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଚିତ୍ର ଦେଖିଲେ। 5 ଜିଲ୍ଲା ପାଇଁ 15 ଦିନ ରିଲିଫ ଘୋଷଣା। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ନିର୍ଦ୍ଦେଶ। ରାଜଧାନୀ ଉପକଣ୍ଠରେ ବନ୍ୟା ବିଭୀଷିକା। ଗଙ୍ଗୁଆ ଅବବାହିକାକୁ ବୁଡ଼ାଇଲା ଦୟା। ସୁନ୍ଦରପଦା ଜଟଣୀ ରାସ୍ତାରେ ଅନେକ ଆପାର୍ଟମେଣ୍ଟ ପାଣି ଘେରରେ। ଧନୁଆ ନଈ ମାଡ଼ିଯିବାରୁ ବାଲିପାଟଣା ବ୍ଲକର 5 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। 19-20ରେ ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ପ୍ରବଳ ବର୍ଷା ନେଇ ଉତ୍ତର ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା, ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ପବିତ୍ର ଜନ୍ମାଷ୍ଟମୀ। କଟକର ବିଭିନ୍ନ ମଠ ମନ୍ଦିରରେ ଧୁମଧାମରେ କୃଷ୍ଣ ଜନ୍ମୋତ୍ସବ ପାଳିତ। ସେପଟେ ଦୁର୍ଗାପୂଜା ପାଇଁ ଅନୁକୂଳ ହେଲା ମାଟି। ପୂଜାର୍ଚ୍ଚନା ପରେ କୁଆଖାଇ ନଦୀ ପଠାରୁ ମାଟି ଉଠାଇଲେ ରାଜଧାନୀର ବିଭିନ୍ନ ପୂଜା କମିଟି। 2 ବର୍ଷ ପରେ ଜାକଜମକରେ ପୂଜା କରିବାକୁ ସବୁଠି ପ୍ରସ୍ତୁତି। ଏବଂ ରାଜଧାନୀରେ ଜମୁଛି କଟନ ଫ୍ୟାବ୍। ଡିମାଣ୍ଡରେ ଉତ୍ତରପ୍ରଦେଶ ଖୁର୍ଜାର ମାଟି ସାମଗ୍ରୀ। ସନ୍ଧ୍ୟା ହେଲେ ମୁମ୍ବାଇର ନମକିନ୍ ସ୍ନାକ୍ସ ଷ୍ଟଲରେ ଖାଦ୍ୟପ୍ରେମୀଙ୍କ ଭିଡ଼।